ଦୟାଲୋ ଦୟାଲୋ।
ଗତିର୍ଭତ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ବର୍ଣ୍ଣ ଓ ଶିକ୍ଷାର ବିଷୟବସ୍ତୁ ବା ବର୍ଣ୍ଣଭିତ୍ତିକ ଅନୁସାରେ କ'ଣ ପଢ଼ିବା ଉଚିତ, କେଉଁ ସମ୍ବନ୍ଧରେ ଜାଣିବା ଦରକାର। ତ ଏଇ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କିଛି କହିଛନ୍ତି କି ବର୍ଣ୍ଣ ଅନୁସାରେ ଆମର ଜୀବିକା ନିର୍ବାହ କରିବା ଉଚିତ, ଯାହାଦ୍ୱାରା କି ବେକାରୀ ସମସ୍ୟା ରୋକିପାରିବା। ଆଜିକା ଡେଟ୍ରେ ଯଦି ବେକାରୀ ସମସ୍ୟା ଦେଖାଯାଇଥାଏ, ତାର ମୂଳ ଉଦ୍ଦେଶ୍ୟ ହେଉଛି ବର୍ଣ୍ଣଭିତ୍ତିକ ଅନୁସାରେ ଆମେ ଜୀବିକା ବାଛି ପାରୁନାହାନ୍ତି, ଆମ ପ୍ରଫେସନଟାକୁ ଆମେ ନେଇପାରୁନାହାନ୍ତି ସେ ଦିଗରେ, ଯାହାଦ୍ୱାରା କି ବହୁତ ସମସ୍ୟା, ବେକାରୀ ସମସ୍ୟା ଦେଖାଯାଉଛି। ତେଣୁ ଏଇ ବର୍ଣ୍ଣାଶ୍ରମ ଭିତ୍ତିକ ଅନୁସାରେ କେଉଁ ବର୍ଣ୍ଣର କ'ଣ କରିବା ଦରକାର ତାହା ଆମେ ଜାଣିଥିଲେ ସିନା ସେଇ ଦିଗରେ ଯାଇପାରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ସମ୍ବନ୍ଧରେ ଯାହା କହିଛନ୍ତି ମୁଁ ଆପଣଙ୍କଠାରେ ତୋଳି ଧରିବା ପାଇଁ ଚାହେଁ। ଏହି ପ୍ରସଙ୍ଗଟି ଉଦ୍ଧୃତ ଉଚନା ସେପ୍ଟେମ୍ବର 2019 ପେଜ୍ ନମ୍ବର 813ରେ ଏବଂ ରେଫରେନ୍ସ ଅଛି ଆଲୋଚନା ପ୍ରସଙ୍ଗ 11 ଖଣ୍ଡ ତା 4/5/1948 ରିଖ। ଆସନ୍ତୁ ଜାଣିବା। ପ୍ରଶ୍ନ ଉଠିଛି, ପୁଅମାନଙ୍କର ଶିକ୍ଷା ଗୋଟେ ସ୍ତର ପର୍ଯ୍ୟନ୍ତ ଏକ ହିଁ ପ୍ରକାର ରଖି ତାପରେ ତ ବର୍ଣ୍ଣାନୁପାତିକ ଅଲଗା କରିବା ଉଚିତ। ଗୋଟେ ଶିକ୍ଷା ପ୍ରତିଷ୍ଠାନର ବିଭିନ୍ନ ବିଭାଗ ରହିବା ଉଚିତ, ଯେପରି ବିଭିନ୍ନ ବର୍ଣ୍ଣର ଛାତ୍ରମାନଙ୍କୁ ସ୍ୱସ୍ୱସ୍ଥ ବର୍ଣ୍ଣାନୁଗ ବୈଶିଷ୍ଟ୍ୟ ଅନୁଯାୟୀ ଶିକ୍ଷିତ ସୁପଟୁ କରି ତୋଳାଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର ମେଟ୍ରିକ ପର୍ଯ୍ୟନ୍ତ ସମସ୍ତଙ୍କର ଏଜୁକେସନ୍ କମନ୍ ରହିଲା, ତାହାପରେ all the philosophy, science and art, ସମସ୍ତ ଦର୍ଶନ, ବିଜ୍ଞାନ, କଳା ସବଜେକ୍ଟସ୍ ବିଷୟଗୁଡ଼ିକ ହେଲା ବିପ୍ରମାନଙ୍କର। ସେମାନଙ୍କର physics, chemistry, mathematics, biology, genetics, art, literature, cultures, psychology, medicine, philosophy, theology, ଧର୍ମତତ୍ତ୍ୱ ଇତ୍ୟାଦି ବିଷୟଗୁଡ଼ିକୁ ଥିଓରିଟିକାଲ ଓ ପ୍ରାକ୍ଟିକାଲ ସାଇଡ୍, ତାତ୍ତ୍ୱିକ ବାସ୍ତବ ଦିଗ ସମ୍ବନ୍ଧରେ ଏପରି ଥ୍ରୋ ନଲେଜ, ପୌର ଜ୍ଞାନ ଆକ୍ୱେର କରିବା ଯେପରି ସେମାନେ ସମସ୍ତଙ୍କୁ finer and finer progressive service, ସୂକ୍ଷ୍ମରୁ ସୂକ୍ଷ୍ମତର ପ୍ରଗତିଶୀଳ ସେବା ଓ ନାନା ଭାବେ ପୂରଣ କରିବା ବ୍ୟାପାରରେ ଆକ୍ଟିଭ ଏଫିସିଏନ୍ସି, ସକ୍ରିୟ ଦକ୍ଷତାରେ ଉନ୍ନୀତ ହୋଇଉଠେ। ଅନ୍ୟ ସବୁ ବର୍ଣ୍ଣକୁ ଭଲ କରି ସେବା ଓ ପୋଷଣ ଦେବା ପାଇଁ ବିପ୍ର ସବୁ ବର୍ଣ୍ଣର କାମ ହିଁ ଶିଖିବ, ସବୁ ବର୍ଣ୍ଣର କାମ ହିଁ କରିପାରିବ, କିନ୍ତୁ ସେଇଟା ଶିକ୍ଷା ଦାନ ହିସାବରେ, ଜୀବିକା ହିସାବରେ ନୁହଁ। ଚର୍ମକାରକୁ ଜୋତା ସିଲେଇ କାମ ଶିଖାଇପାରେ, କିନ୍ତୁ ଜୋତା ସିଲେଇ କାମ ସେ ପ୍ରଫେସନ୍ ହିସାବରେ ନେଇପାରେ ନା। ତ ଇଏ ଗଲା ବିପ୍ରବର୍ଣ୍ଣର କଥା ଆମେ ଜାଣିଲେ ବା ବ୍ରାହ୍ମଣ ବର୍ଣ୍ଣ କଥା ଆମେ ସବୁ ଜାଣିଲେ। ତାପରେ ଆମେ ଜାଣିବା କ୍ଷତ୍ରିୟ ବର୍ଣ୍ଣରେ କ'ଣ କରିବା ଦରକାର। ଠାକୁର କହୁଛନ୍ତି କ୍ଷତ୍ରିୟମାନେ ଶିଖିବେ ପଲିଟିକ୍ସ, ହିଷ୍ଟ୍ରି, ଆଡମିନିଷ୍ଟ୍ରେଟିଭ ଆଫେୟାର୍ସ, ଶାସନ, ସଂରକ୍ଷଣ, ପରିଚାଳନା ସମ୍ପର୍କିତ କାର୍ଯ୍ୟାବଳୀ, ଡିପ୍ଲୋମେସି, କୂଟନୀତି, ଡିଫେନ୍ସ ପ୍ରତିରକ୍ଷା, ଲ ଆଇନ, ପବ୍ଲିସିଟି ଆଣ୍ଡ ପ୍ରପୋଗେଣ୍ଡା ପ୍ରଚାର ବିଭାଗୀୟ କାମ, ମିଲିଟାରୀ ସାଇନ୍ସ ସାମରିକ ବିଜ୍ଞାନ, in all aspects both theoretical and practically ତତ୍ତ୍ୱ ଦିଗ ଦେଇ ବାସ୍ତବରେ ସବୁ ଦିଗରୁ ଏସବୁ କ୍ଷେତ୍ରରେ ରହିବ କ୍ଷତ୍ରିୟମାନଙ୍କରେ। ତାପରେ ଆସିଲା ବୈଶ୍ୟମାନଙ୍କରେ କ'ଣ ରହିବା ଦରକାର, କ'ଣ ଜାଣିବା ଦରକାର? ବୈଶ୍ୟମାନେ ଏଗ୍ରିକଲଚର କୃଷି, ଇଣ୍ଡଷ୍ଟ୍ରି ଶିଳ୍ପ, ଇକୋନୋମିକ ଅର୍ଥନୀତି, ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଯନ୍ତ୍ରବିଦ୍ୟା, କାରିଗର ବିଦ୍ୟା, କ୍ରାଫ୍ଟସ ହସ୍ତଶିଳ୍ପ ବିଦ୍ୟା, କମର୍ସ ବାଣିଜ୍ୟ, ଟ୍ରେଡ୍ ବ୍ୟବସାୟ, ଟ୍ରାନ୍ସପୋର୍ଟ ପରିବହନ, ଆକାଉଣ୍ଟାନ୍ସି ଆଣ୍ଡ ଅଡ଼ିଟ୍ ହିସାବ ରକ୍ଷା ଓ ହିସାବ ପରୀକ୍ଷା, ଇରିଗେସନ୍ ଜଳସେଚନର କାମ, fertilizer production, geography, botany, nature and improvement of livestock with an applied knowledge of animal breeding, ପଶୁ ପ୍ରଜନନର ପ୍ରାୟୋଗିକ ଜ୍ଞାନ ସହ ପଶୁପାଳନ ଓ ପଶୁର ଉନ୍ନତି ବିଧାନ ଇତ୍ୟାଦି ସମ୍ବନ୍ଧରେ ସର୍ବପ୍ରକାର କାର୍ଯ୍ୟକାରୀ ଅଭିଜ୍ଞତା ଓ ଜ୍ଞାନ ଅର୍ଜନ କରିବେ, ଯେପରି ଦେଶର ଅର୍ଥନୈତିକ ଜୀବନ କ୍ରମଶଃ ସମୃଦ୍ଧ ହୋଇ ଉଠେ। ଶୂଦ୍ରମାନଙ୍କ ବିଷୟରେ ଜାଣିବା। ଶୂଦ୍ରମାନଙ୍କ ବିଷୟରେ ଶିକ୍ଷଣୀୟ ବିଷୟ ହେଲା, ବାସ୍ତବରେ ବିଭିନ୍ନ ବର୍ଣ୍ଣକୁ ବିଭିନ୍ନ କାମରେ ସକ୍ରିୟ ଭାବେ ସେବା, ପରିଚର୍ଯ୍ୟା ଓ ସାହାଯ୍ୟ କରିବା। ଏସବୁ ବିଷୟରେ ଯେପରି ସେମାନେ ସହପଟୁ ହୋଇ ଉଠନ୍ତି, ସେଥିପାଇଁ ସେମାନଙ୍କୁ ସାଙ୍ଗରେ ରଖି ପ୍ରୟୋଜନୀୟ କାମ କରାଇ ନେବାକୁ ହେବ। କରିବାର ପଥରେ ସେପରି ବିଷୟକ ଥିଓରି ଯେପରି ଯେତେ ଟିକେ ସେମାନଙ୍କ ମଥାରେ ଧରେ, ସେପରି ସେତେ ଟିକେ ଧରାଇ ଦେବାକୁ ହେବ। ଅନ୍ୟାନ୍ୟ ବର୍ଣ୍ଣର ଶିକ୍ଷା ବ୍ୟାପାରରେ ଲକ୍ଷ୍ୟ ରଖିବାକୁ ହେବ, ଯେପରି ସେମାନେ ଫିଜିକାଲ ଲେବରକୁ କେହି ଇଗ୍ନୋର ନ କରନ୍ତି। ଆମମାନଙ୍କର ଦେଶରେ ଇଣ୍ଟେଲେକ୍ଚୁଆଲ କଲଚର ଉପରେ ପ୍ରାଧାନ୍ୟ ଦେବାକୁ ଯାଇ ଉଚ୍ଚବର୍ଣ୍ଣର ଫିଜିକାଲି ଏଫିସିଏନ୍ସି କମିଯାଉଛି। ଏଇଟା ଜାତିର ଉନ୍ନତି ପକ୍ଷେ ଗୋଟେ ଅନ୍ତରାୟ ସ୍ୱରୂପ ହୋଇ ଠିଆ ହୋଇଛି। ପୁଣି ଫିଜିକାଲି ଅନଫିଟନେସ୍ ଗୋଟେ ରଙ୍ଗ ସାଇକୋଲୋଜି ଓ ଫଲ୍ସ ସେନ୍ସ ଅଫ୍ ପ୍ରେଷ୍ଟିଜ୍, ଯେଟା ଭ୍ରାନ୍ତ ମନୋବିଜ୍ଞାନ ଓ ଭ୍ରାନ୍ତ ଆତ୍ମମର୍ଯ୍ୟାଦା ବୋଧ ଜାତି ମଧ୍ୟରେ ବସା ବାନ୍ଧିଛି, ଯେଉଁଥିପାଇଁ ଡିଗ୍ନିଟି ଅଫ୍ ଲେବର, ଶ୍ରମର ମର୍ଯ୍ୟାଦା ସମ୍ବନ୍ଧରେ ଆମେମାନେ ସଚେତନ ହୋଇପାରୁନୁ। ଏହି ଶ୍ରମ ବିମୁଖତା ପାଇଁ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍, ବେକାରୀ ସମସ୍ୟା ଆଜି ଏତେ ଆକ୍ୟୁଟ୍ ହୋଇଉଠିଛି। ଆଉ ପ୍ରତ୍ୟେକ ମାତୃଭାଷା ଓ ସେଇ ସଙ୍ଗେ ସଙ୍ଗେ ଅନ୍ୟ ଯେତେ ଭାଷା ଶିଖନ୍ତି ସେତେ ଭଲ। ନିଖୁଣ ମୌଳିକ ଚିନ୍ତା, ଯଥାଯଥ ମୌଳିକ ପ୍ରକାଶ କ୍ଷମତା ଉପରେ ଜୋର ଦେବାକୁ ହେବ। ସେଥିରେ ମଣିଷର ବ୍ୟକ୍ତିତ୍ୱ ବଢ଼ି ଉଠିବ। ତ ଆମେ ଏହା ହିଁ ଥିଲା ଆମମାନଙ୍କର ବର୍ଣ୍ଣାଶ୍ରମ ଭିତ୍ତିକ ଜୀବିକା ନିର୍ବାହ କରିବା ବୃତ୍ତି। ତେଣୁ ଆମେ ଜାଣିଲେ କି କେଉଁ ବର୍ଣ୍ଣର ଲୋକ କି କେଉଁ ପ୍ରକାର ବୃତ୍ତି ଅବଲମ୍ବନ କରିବା ଉଚିତ, କେଉଁ ପ୍ରଫେସନ୍ ଚୁଜ୍ କରିବା ଦରକାର କି ଯାହାଦ୍ୱାରା କି ଏଇ ଦିଗରେ ଆମର ବୈଶିଷ୍ଟ୍ୟଟା ଏଇ ଦିଗରେ ହିଁ ଅଛି। ତ ଏଇ ପ୍ରଫେସନ୍ ଯଦି ଆମେ ଚୁଜ୍ କରୁଛନ୍ତି, ତାହେଲେ ଆମେ ଏଇସବୁ କାମକୁ ଇଜିରେ କରିପାରିବା ଏବଂ ଏଇ କାମ କରିବାର ପଟେନ୍ସିଆଲ୍ ଆମ ଭିତରେ ନିଶ୍ଚିତ ଭାବରେ ରହିଛି। ତେଣୁ ବର୍ଣ୍ଣାଶ୍ରମ ଭିତ୍ତିକ ବୃତ୍ତି ନିହାତି ଭାବରେ ଆମେ କରିବା ଉଚିତ, କାହିଁକି ଆ ଭିତରେ ଆମର ମଙ୍ଗଳ ହିଁ ଅଛି। ଏଇଟା ଠାକୁର କହିଛନ୍ତି, ଯାହାଦ୍ୱାରା କି ଦେଶରେ ଆମର ବେକାରୀ ସମସ୍ୟା ଦୂରୀଭୂତ କରିପାରିବା ଆଉ ପରସ୍ପର ମଧ୍ୟରେ ଭଲ ସମ୍ପର୍କ ବି ଗଢ଼ି ଉଠିବ। ତ ଏହା ଥିଲା ବର୍ଣ୍ଣାଶ୍ରମ ଅନୁସାରେ ଆମର ବୃତ୍ତି। ଆଶା କରେ କିଛି ଗୁରୁ ଭାଇ ଗୁରୁମାନଙ୍କୁ ଏଇ ଟପିକଟି ହେଲ୍ପଫୁଲ୍ କରିବ କି କିପରି ଭାବରେ ଆମେ ବର୍ଣ୍ଣାଶ୍ରମ ଅନୁସାରେ ଆମେ ବୃତ୍ତି ଅବଲମ୍ବନ କରିପାରିବା। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମମ୍।